ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ। ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଆଉ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ବିଜାତିମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ବିଶେଷ କରି 5, 6, 7 ଏଇ ଅଧ୍ୟାୟ ଗୁଡ଼ିକ ଯଦି ଆମେ ଟିକେ ମନ ଦେଇକି ଯଦି ଆମେ ପଢ଼ିବୁ, ଶାନ୍ତିରେ ଶୋଇବାକୁ କଷ୍ଟ ହେବ। କାହିଁକି? ସବୁ ବିଷୟରେ ପ୍ରଭୁ ଆମ୍ଭମାନଙ୍କର ଷ୍ଟାଣ୍ଡାର୍ଡ଼କୁ ଆଉ ଟିକେ ଉପରକୁ ନେବା ପାଇଁ ସେମିତିକାର ଶିକ୍ଷା ଗୁଡ଼ିକ ଆକା ଏ ତିନିଟା ଅଧ୍ୟାୟ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପାପ ସ୍ୱୀକାର ପାଇଁ 6 ମାସ ପରେ, ବର୍ଷ ପରେ ମଧ୍ୟ ପାପ ସ୍ୱୀକାର ପାଇଁ ଆମେ ଯିବା ସମୟରେ ଯଦି ଆମେ ବେଳେବେଳେ ଆମେ ଭାବୁଛୁ ଯେ ମୋର ବିଶେଷ କିଛି ପାପ ନାହିଁ। ବେଳେବେଳେ ମୁଁ ସେମିତି ଶୁଣିଛି ତ, ପାପ ସ୍ୱୀକାର କରିକି 8 ମାସ ହେଲା, ଫାଦର, ମୋର ବିଶେଷ କିଛି ପାପ ନାହିଁ। ମୁଁ ସେତେବେଳେ ସେମାନଙ୍କୁ କହେ, ଗୋଟିଏ ମିନିଟ୍ ଭାଇ, ଅଧଘଣ୍ଟା ପରେ ଆସ ପାପ ସ୍ୱୀକାର ପାଇଁ। ବାଇବଲ ଧରିକି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7 ଟିକେ ଭଲରେ ପଢ଼। ଯଥେଷ୍ଟ ପାପ ଗୁଡ଼ିକ, ମାନେ ଯେଉଁ ଆଡ଼େ ଆମକୁ ଆହୁରି ଆଗକୁ ଉପରକୁ ଯିବାର ଅଛି, ସେଗୁଡ଼ିକର ସୂଚନା ଗୁଡ଼ିକ। ପ୍ରଭୁ କାହିଁକି ଏଗୁଡ଼ିକ ଆମ୍ଭମାନଙ୍କ ପାଇଁ ଦେଉଛନ୍ତି, କରୁଛନ୍ତି? ପୁରାତନ ନିୟମ, ଯୀଶୁଙ୍କ ସଙ୍ଗେ ନୂତନ ନିୟମ ଆରମ୍ଭ ହେଲା। ପ୍ରଭୁ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। Praise the Lord. Parish register ଖାତାରେ ନାଁ ଥିବ, ପାରିଶ ଆମେ ତ ବଡ଼ ଲୋକ ହେଇପାରେ, ଫାଦର ହେଇପାରେ, କିନ୍ତୁ ସ୍ୱର୍ଗ ରାଜ୍ୟରେ ବା କାଉନସିଲ ଆକା, ପାରିଶ ସେକ୍ରେଟାରୀ ଆକା, କ୍ୟାଟେକିଷ୍ଟ ନା ସିଷ୍ଟର ନା ବଡ଼ ବଡ଼ କଥା ଗୁଡ଼ିକ ସବୁ କହିବାଟା ଠିକ୍ ଅଛି। କିନ୍ତୁ ପ୍ରଭୁ କହନ୍ତି ମାଥ୍ୟୁ 5:20, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନେ ସେ ସମୟରେ ଏଗୁଡ଼ିକ ସବୁ ନିୟମ କାନୁନ ସବୁ ଏକତ୍ର ସବୁ ପାଳନ କରିଥିବା ଲୋକମାନଙ୍କ ଅପେକ୍ଷା ତୁମ୍ଭମାନଙ୍କ ଧାର୍ମିକତା ସେମାନଙ୍କ ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସ୍ୱର୍ଗକୁ ଟିକେଟ ମିଳିବ ନାହିଁ। ସତେ କି? ହଁ, ସତେ। କାହିଁକି? ଈଶ୍ୱର ନିଜେ କହୁଛନ୍ତି। ସରିଲା। ହେଲେ ବର୍ତ୍ତମାନ ଡିଟେଲ୍ସ। ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ପୁରାତନ ନିୟମରେ ୟେସ୍, ଆମେ ବହୁତ ଲୋକମାନେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଆମେ ଏବେ ମଧ୍ୟ ପୁରାତନ ନିୟମରେ ଏକା ଆମେ ଅଛୁ। ତୁମମାନେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ମାଥ୍ୟୁ 5:44।
ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର। Praise the Lord. Hallelujah. ଏଟା କେମିତି ହେବ? ହେବାର ଅଛି। ଏଟା କେମିତି? କାହିଁକି? ମୁଁ ଜଣେ ଖ୍ରୀଷ୍ଟିଆନ, ସରିଗଲା। ଯୀଶୁ ନିଜେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି, ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରତ୍ୟେକ ଥର ଗିର୍ଜାକୁ ଯିବା ବେଳେ ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଛୁଆମାନେ, ମୋର, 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 ସରି, ଖ୍ରୀଷ୍ଟ ଧର୍ମରେ ମୋର ନାଇଁ, ଆମର ହେବାର ଅଛି। ହେଲେ ଯେଉଁ ଈଶ୍ୱର ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନାରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9, ଅତଏବ ତୁମେ ଏହିପରି ପ୍ରାର୍ଥନା କର। ପ୍ରଥମ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ମୋର ଈଶ୍ୱର ନାହିଁ, ହେ ଆମର ସ୍ୱର୍ଗୀୟ ବାପା। ଆଉ ତାଙ୍କର ସନ୍ତାନଗଣ ମୁଁ ଏକୁଟିଆ ବା ମୋର ପରିବାର ନା ମୋର ମଣ୍ଡଳୀ, ମୋର ନା ନା, ଏ ପୃଥିବୀର ସମସ୍ତେ ତାଙ୍କର ସନ୍ତାନଗଣ। ମୋତେ ସେତିକି ଭଲ ପାଉନଥିବା, ମୋ ବିରୁଦ୍ଧରେ କିଛି ନା କିଛି କରୁଥିବା, କହୁଥିବା, ଯାହାଙ୍କୁ ଆମେ ଶତ୍ରୁ, ଏନିମି ବୋଲି ଆମେ କହୁଛୁ, ସେ ମଧ୍ୟ କାହାର ସନ୍ତାନ? ସତ ଯେ ବାରମ୍ବାର ଆମେ କହୁଛୁ ସେ ଶୈତାନର ସନ୍ତାନ ବୋଲି। ବା ଗୋଟେ ପରିବାରରେ ଏମିତି ଗଣ୍ଡଗୋଳ ହେଲା ବେଳେ ମା ପୁଅକୁ ଡାକିଲା, ତୁ ଶୈତାନର ସନ୍ତାନ ବୋଲି ଡାକିଲେ। ହେଲେ ପୁଅ କହୁଛି, ମା, ମୁଁ ଜାଣିନଥିଲି ମୋର ବାପା ଶୈତାନ ବୋଲି, ମୁଁ ଜାଣିନଥିଲି ବୋଲି। ସେଟା ଶୁଣିକି ବାପା ସେଇଠେ କିଏ କହିଲା ରେ ମୁଁ ଶୈତାନ ବୋଲି? ହଉ ଦେଖ, ସାରା ମାନବ ଜାତି ଆମେ ସମସ୍ତେ କାହାର ସନ୍ତାନ? ଆମର ସ୍ୱର୍ଗୀୟ ବାପାଙ୍କର ସନ୍ତାନ। କିସ କେବଳ ମୋର ପରିବାର ଲୋକମାନେ ବୋଲି ଭାବୁଥିଲେ କି? କେବଳ ମୋର ମଣ୍ଡଳୀ ଲୋକମାନେ, କେବଳ କ୍ୟାଥଲିକ ମଣ୍ଡଳୀରେ ନା କେବଳ ଖ୍ରୀଷ୍ଟିଆନ ମାନେ? ନା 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 ନା, ସାରା ପୃଥିବୀରେ। ହେଲେ ତା ଭିତରେ ଯାହାକୁ ଆମେ ଶତ୍ରୁ, ଏନିମି ବୋଲି ଟାଇଟିଲ୍ ଦେଉଛୁ, ସେମାନେ ବି କାହାର ସନ୍ତାନ? ସଦା ପ୍ରଭୁଙ୍କର, ମୋର, ଆମର ବାପାଙ୍କର। Praise the Lord. ମାନେ ସେମାନେ ବି ମୋର ଭାଇ ଓ ଭଉଣୀମାନେ। ୟେସ୍, ହେଲେ ସେମାନଙ୍କୁ ପ୍ରେମ କର। ହେଲେ ପ୍ରତିବେଶୀଙ୍କୁ ପ୍ରେମ କର, ନିଜର ଭାଇ ଭଉଣୀକୁ ପ୍ରେମ କର, ମାନେ ଏମାନେ ବି ଆମର। ଯେଉଁ ଭାଇ ତୁମ ବିରୁଦ୍ଧରେ ସେଦିନ ତୁମ ବିରୁଦ୍ଧରେ ଅନାମନା କଥା କହିଲେ, ସେ ମଧ୍ୟ, ଯେଉଁ ଭାଇ ତୁମର କମ୍ପାଉଣ୍ଡରୁ ତୁମର ଯାହାରୁ କିଛି ନା କିଛି ଅଂଶ ନେଲେ, ସେ ମଧ୍ୟ ତୁମର ଭାଇ, ତୁମର ଭଉଣୀ। ହେଲେ କ'ଣ କେବଳ ମୁଁ ସ୍ୱର୍ଗକୁ ଗଲେ ହେବ କି? ମୋର ଅନ୍ୟ ସବୁ ଭାଇ ଓ ଭଉଣୀମାନେ ମଧ୍ୟ ସ୍ୱର୍ଗରେ ପହଞ୍ଚିବା ଦରକାର। ୟେସ୍। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। କ'ଣ ଭାବୁଛନ୍ତି? କ'ଣ ଭାବୁଥିଲେ? ମୋର ବାପା କ'ଣ ଚାହାନ୍ତି? ମୋର ସ୍ୱର୍ଗୀୟ ବାପା କ'ଣ ଚାହାନ୍ତି? କେବଳ ମୋତେ, ମୋର ପରିବାରକୁ, ମୋର ମଣ୍ଡଳୀ, ଏତିକି ଲୋକମାନଙ୍କୁ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସ୍ୱର୍ଗକୁ ନେବା ପାଇଁ କି? ଆଦୌ ନାହିଁ। ସେଟା ସବୁ ପୁରାତନ ନିୟମ। ନୂତନ ନିୟମ ମୋର ବାପା ଚାହାନ୍ତି ସମସ୍ତେ ପରିତ୍ରାଣ ପାଇବେ। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଆଉ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି। ଆଜି ସୂର୍ଯ୍ୟାସ୍ତ ହେଲା ନା? ଆଜି ସୂର୍ଯ୍ୟ ଦେଖିପାରୁଛନ୍ତି କି? ୟେସ୍। ନା କେବଳ ଭଲ ଲୋକମାନଙ୍କ ପାଇଁ ଏକା ସୂର୍ଯ୍ୟ ଉଦୟ କରୁଛି କି? ଜମା ନାହିଁ। କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି। ନା କେବଳ ଭଲ ଲୋକମାନଙ୍କ ପାଇଁ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନା।
ଏବଂ ଧାର୍ମିକ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ବର୍ଷା କେବଳ ଭଲ ଲୋକମାନଙ୍କ ପାଇଁ କି ନାହିଁ। ହେଲେ ମୁଁ ଯଦି ମୋର ବାପା ସ୍ୱର୍ଗୀୟ ବାପାଙ୍କର ସନ୍ତାନ, ସେମିତି ଅନ୍ୟ ପିଲାମାନେ ସନ୍ତାନ କ'ଣ ଅଛନ୍ତି? କିଏ? ସମସ୍ତେ। ୟେସ୍, ସେଦିନ ମୋତେ ଗାଳି କରିଥିବା, ସେଦିନ ମୋତେ ପିଟିଥିବା, ମୋ ବିରୁଦ୍ଧରେ ନିର୍ଯାତନା ଏମିତି ସେମିତି କରୁଥିବା, କହୁଥିବା, ୟେସ୍, ସେମାନେ ବି ହେଲେ ମୋର ବାପା ଚାହାନ୍ତି ସେମାନେ ମଧ୍ୟ ସ୍ୱର୍ଗରେ ଯେମିତି ସେମାନେ ପହଞ୍ଚିବେ। ହଉ, ବାପା ଯଦି ଚାହୁଁଛନ୍ତି, ହଉ। ଏହି ଦିଗରେ ଏକା ସଦାପ୍ରଭୁ କହନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର। ଆଉ ମନୁଷ୍ୟ, ଯେକୌଣସି ମନୁଷ୍ୟ ମନ୍ଦ ବୋଲି କହିଲେ ହେବ ନାହିଁ। କିଛି ନା କିଛି ସମୟ ପାଇ ମନ୍ଦ ଆତ୍ମା ସେମାନଙ୍କଠାରେ ପଶିକି ଟିକେ ଏପଟ ସେପଟ ସବୁ ହେବା ପାରେ। କିନ୍ତୁ ପ୍ରଭୁ କହନ୍ତି ସେମାନଙ୍କୁ ମଧ୍ୟ ପ୍ରେମ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ। ମାନେ ଆମର ପ୍ରେମର ସେଇ ସୀମା, ପ୍ରେମକୁ, ପ୍ରାର୍ଥନାକୁ, ସହଭାଗିତାକୁ, ଭାତୃପ୍ରେମକୁ ଆମେ ସୀମା କରିବା ନାହିଁ। ୟେସ୍, ଏହା କୁଆଡ଼େ ଦେଖିବାକୁ ପାଇବ? ଆଦି ପୁରାତନ ଖ୍ରୀଷ୍ଟିଆନ ମଣ୍ଡଳୀରେ ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କଠାରେ ଆହୁରି ପ୍ରଭୁ କହନ୍ତି, ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ ମଧ୍ୟ କ'ଣ ତାହା କରନ୍ତି ନାହିଁ କି? ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଲୋକମାନେ ମଧ୍ୟ ସେମିତି କରୁଛନ୍ତି। ଆଉ ତୁମେମାନେ ଯଦି କେବଳ ନିଜ ଭାଇ ନା ଭଉଣୀମାନଙ୍କୁ ନମସ୍କାର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ତୁମେ କ'ଣ କରୁଛ? ବିଜାତିମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? Praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ସ୍ୱର୍ଗରାଜ୍ୟକୁ ଟିକେଟ୍ ମିଳିବାକୁ ହେଲେ ଏମିତି ସବୁ କରିବାକୁ ପଡ଼ିବ। ଯଦି ସ୍ୱର୍ଗରାଜ୍ୟକୁ ମୋତେ ଟିକେଟ୍ ଦରକାର ନାହିଁ, ସେମିତି କହିବେ କି ନାଇଁ? ତ ସ୍ୱର୍ଗରେ ଦେଖା ହେବା ଦରକାର ନା। ହେଲେ ପ୍ରଭୁଙ୍କର ଏ ବାକ୍ୟ ଆମେ ଶୁଣିବା, ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7, ତିନିଟି ଅଧ୍ୟାୟ ଗୁଡ଼ିକ ସକାଳେ ସନ୍ଧ୍ୟାରେ ଟିକେ ପଢ଼ନ୍ତୁ, ଦେଖିବେ ଆପଣଙ୍କ ଆଧ୍ୟାତ୍ମିକ ଜୀବନୀ ଉପରରୁ ଉପରକୁ ଯିବ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଶତ୍ରୁକୁ ପ୍ରେମ କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ, ଶକ୍ତି ଦିଅ ପ୍ରଭୁ, ସାହସ ଦିଅ ପ୍ରଭୁ, ତୁମର ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।